କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଗରିବ ଲୋକଙ୍କୁ କଚ୍ଚାଘର ବଦଳରେ ପକ୍କାଘର ଯୋଗାଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆବାସ ଯୋଜନାରେ କେଳେଙ୍କାରୀର ମଡେଲ ସାଜିଛି ରୁଢ଼ାପଦର ପଞ୍ଚାୟତ। ଯୋଜନା କେତେ କାର୍ଯ୍ୟକ୍ଷମ ହୋଇଛି, ଏହି ଚିତ୍ର ହିଁ ବୟାନ କରୁଛି। ସ୍ୱଚ୍ଛ ଶାସନର ବିଚିତ୍ର ବ୍ୟବସ୍ଥାକୁ ଏହି ଘର ଦାନ୍ତ ଦେଖାଇ ଅଟ୍ଟହାସ୍ୟ କରୁଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦରା ଗ୍ରାମ ପଞ୍ଚାୟତ ବଡ଼ ଗୁଣ୍ଡୁରିବାଡ଼ି ଗାଁର ଇଏ ହେଉଛନ୍ତି ବୁଲୁ ପ୍ରଧାନଙ୍କ ସ୍ତ୍ରୀ ରୀତା ପ୍ରଧାନ। ଚାଳ ଛପର ଘରେ ବଡ଼ ଦୟନୀୟ ଅବସ୍ଥାରେ କାଟୁଛନ୍ତି ଜୀବନ। ଟିକେ ନଜର ପକାନ୍ତୁ ଏହି ତାଲିକା ଉପରେ। 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା ତାଙ୍କ ନାଁରେ, କିନ୍ତୁ ହିତାଧିକାରୀଙ୍କୁ ନ ଜଣାଇ ତାଙ୍କ ନାମରେ ଅନ୍ୟ ଜଣଙ୍କୁ ଘର ଦିଆଯାଇଥିଲା। ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ପଞ୍ଚାୟତ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ତାହେଲେ ତ ବହୁତ ଥର ଯାଇକି ମୋତେ ଘର ଟିକେ ଏକା ହେଇପାରୁନି କିଛି ଆମ ପାଇଁ ବୋଲି। ଏଇ ଯେଉଁ ଟଙ୍କା ହେଲେ 500 ନାକା ତାଙ୍କୁ ଦେଇଥିଲୁ। ରାସ୍ତା ଆଜ୍ଞା ବ୍ଲକ ତ ଜାଣିଛନ୍ତି ଆମର କେତେ ବାଟ। ଆମ ୱାର୍ଡ଼ ମେମ୍ବରକୁ ଆମେ ଯେଉଁଟା ଜଣାଉଛୁ ହେଲେ ୱାର୍ଡ଼ ମେମ୍ବର ମିଟିଂ ହେଲେ ସେ ଡାକୁନାହାନ୍ତି, ଆଉ କାହାକୁ କହିବୁ? ଆଉ କୌଣସି କିଏ ଆସୁନାହାନ୍ତି ହେଲେ ଏଠି। ଆଉ ଇଲେକ୍ସନଟା ସରପଞ୍ଚ ଆଜ୍ଞା ଘାଇଁ ଘାଇଁ କରିଦେଲା, ସର୍ବାଙ୍ଗ ଉନ୍ନତି କରିଦେବେ ବୋଲି କହିଲା, କିଛି କହିଲା ନାହିଁ। ଭୋଟ ଦେଇଦେଲୁ ଯେମିତି, ତା ବାଟ ସେ ଆମକୁ ଆଉ ପଚାରୁନାହିଁ। ଆଉ କାହାକୁ ଆଉ ଆଜ୍ଞା ଆମେ ଆଉ କହିବୁ?
ଘର 2017ରେ ଆସିଥିଲା, ଆମକୁ କେହି ଜଣେଇଲେନି। ଆମେ ଯେତେବେଳେ ଜାଣିଲୁ, ଲିଷ୍ଟ ଦେଖିଲୁ, ଆମର ନାଁ ଆସିଛି, ବ୍ଲକକୁ ଗଲୁ। ଆମକୁ ଘର ଦିଅ ବୋଲି କମ୍ପ୍ଲେନ୍ କଲାକୁ ସେ କହିଲେ ଯେ ବିଡ଼ିଓ ଆଜ୍ଞା କହିଲେ 4 ଦିନଟା ଆପଣଙ୍କ ପାଖରେ ଘର ପହଞ୍ଚିଯିବ, ଆଉ ଆପଣ ଗାଁକୁ ଯାଆନ୍ତୁ। ସେମିତି କହିବାରେ ତାଙ୍କର ଯେଉଁ ପିଲା 2 ଜଣ ଥିଲେ, ଆମକୁ କହିଲେ 4 ଦିନ ଭିତରେ ହେବନି, ଆମକୁ 15 ଦିନ ଟାଇମ୍ ଦିଅ। 15 ଦିନଟା ତୁମେ ଫାଉଣ୍ଡେସନ୍ ପକାଇବ, ଆମେ ଫୋନ୍ କଲେ ଫାଉଣ୍ଡେସନ୍ ପକାଇବ, ତାପରେ ଆସିଲେ ଆମେ ବିଲ୍ ଛାଡ଼ିବୁ। ତାପରେ 15 ଦିନଟା ଗଲୁ, ଆଉ କିଛି ବି ବୁଝିଲେନି। କହିଲେ ହଁ, ଆଉ 4 ଦିନ ଯାଉ, 8 ଦିନ ଯାଉ, ଏମିତି ସବୁ କହିଲେ। କହିବାରେ ତାପରେ ଆଉ 10-12 ଦିନଠେ ଆମେ 20 ଲୋକ ଯାଇଥିଲୁ ଆମ ଘର ପାଇଁ। 20 ଲୋକର ଘର ଆସିନଥିଲେ, କିନ୍ତୁ ଆମକୁ ଆମ କଥା ବୁଝୁନାହାନ୍ତି କି ଶୁଣୁନାହାନ୍ତି କି ଘର ବି ଦେଉନାହାନ୍ତି।
ଟିକେ ନଜର ପକାନ୍ତୁ ଏହି ଘରର ଛାତ ଉପରେ। କଂକ୍ରିଟ ଅତଡ଼ା ଖସି ଆଁ କରି ଦେଖାଯାଉଛି ଲୁହା ରଡ୍। କେତେବେଳେ ଛାତ ଗଳି ଜୀବନ ଚାଲିଯିବ ତାହା କହିହେବ ନାହିଁ। ତେବେ ଏଠି ମାଳ ମାଳ ଯୋଜନା ଭିତରେ ଏମିତି ବଳି ପଡ଼ିଯାଇଛନ୍ତି ହିତାଧିକାରୀ। ଏନେଇ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ଏ ଖବର ପ୍ରସାରଣ ପରେ କେବେ ନଜର ପଡ଼ୁଛି ପ୍ରଶାସନର ଆଉ କେବେ ବଦଳୁଛି ଅବହେଳିତ ହିତାଧିକାରୀଙ୍କ ଭାଗ୍ୟ, ତାହା ଉପରେ ସମସ୍ତଙ୍କ ନଜର। ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।